ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 19 ଜୁଲାଇ, ଶୁକ୍ରବାର। ଆଜିର ରହିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଦେଖିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରି କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଗୋଟିଏ ଲେଖାଏଁ କମେଣ୍ଟ କରିବେ। ନମ୍ବର 1, 7 ଘଣ୍ଟା ପରେ ସରିଲା ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର। ସାପ ସୁଡ଼ଙ୍ଗ ଗୁଜବ ବୋଲି କହିଲେ କମିଟି ଅଧ୍ୟକ୍ଷ। ତେଣୁ ଆଜି ମାହେନ୍ଦ୍ର ବେଳା ଥିବାରୁ ରତ୍ନଭଣ୍ଡାରର ଅସ୍ଥାୟୀ ଭଣ୍ଡାରକୁ ଯାଇଥିଲା ସବୁ ଅଳଙ୍କାର। କାମ ସମ୍ପୂର୍ଣ୍ଣ ପାଇଁ ପ୍ରାୟ 7.5 ଘଣ୍ଟା ସମୟ ଲାଗିଛି। ତେବେ ପରମ୍ପରା ଅନୁଯାୟୀ ଗଜପତି ଦକ୍ଷିଣ ଦ୍ୱାର ଦେଇ ଯିବା ଓ ରତ୍ନଭଣ୍ଡାର ବୁଲି ଦେଖିବା, ଏହାର ମରାମତି ନିହାତି ଆବଶ୍ୟକ ବୋଲି ମତ ରଖିଥିଲେ। ଏହି ସହିତ ଶ୍ରୀମନ୍ଦିର ଦାୟିତ୍ୱ ନେବା ପରଠାରୁ ବାହାର କିମ୍ବା ଭିତର ରତ୍ନଭଣ୍ଡାର ମରାମତି ନ ହୋଇଥିବାରୁ ମରାମତି ପାଇଁ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ରାଜଧାନୀ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛି ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ନବୀନ ପଟ୍ଟନାୟକ ସହ ବିଜେଡିର 6 ନେତା, ପୂର୍ତ୍ତ ସଚିବ ନାଁରେ ବି ଏତଲା ଦିଆଯାଇଛି। ପ୍ରତିଶ୍ରୁତି ସତ୍ତ୍ୱେ ଦାବି ପୂରଣ କରାଯାଉନଥିବାରୁ ମହାସଂଘ ପକ୍ଷରୁ ଏତଲା ଦିଆଯାଇଥିବା କୁହାଯାଉଛି। ତେବେ ଆଗକୁ କ'ଣ ହେବ ସେ ନେଇ କିଛି ସୂଚନା ମିଳିନାହିଁ। କିନ୍ତୁ ଏତଲା ଦେବା ପାଇଁ ସାହସ ହେଲା କେମିତି, କିଏ ଦେଲା, ସେ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 21 ଯାଏଁ ଲଗାତାର ବର୍ଷା ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଏନେଇ ସୂଚନା ଦିଆଯାଇଛି। କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ସମ୍ପୃକ୍ତ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ଦିଗକୁ ମଧ୍ୟ ଢଳି ରହିଛି। ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 2 ଦିନରେ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ଅଛି। ଗୋଟିଏ ଲଘୁଚାପ ସକ୍ରିୟ ରହିଥିବା ବେଳେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି। ଏହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି କୁହାଯାଉଛି। ସୁଭଦ୍ରା ଯୋଜନାକୁ ନେଇ ବର୍ଷିଲେ ମହିଳା। କହିଲେ, ନିର୍ବାଚନ ପୂର୍ବରୁ ଗୋଟିଏ କଥା, ଆଉ ଗୋଟିଏ ଦିନ ଅନ୍ୟ କଥା। ସରକାର ପରିବର୍ତ୍ତନ ହୋଇଛି। ବିଜେପି ସରକାର ରାଜ୍ୟରେ ପ୍ରଥମ ଥର ପାଇଁ ଶାସନ ଭାର ସମ୍ଭାଳୁଛି। ତେବେ ବିଜେପି ସରକାର ଏହି ଶାସନ ଭାର ସମ୍ଭାଳିବାକୁ ଏବେ କିଛି ଦିନ ହେଉଛି, ମାସଟିଏ ପୂରିଛି। ଓଡ଼ିଶାବାସୀ ସରକାରଙ୍କ ଉପରେ ଶାସନକୁ କେମିତି ଦେଖୁଛନ୍ତି? ପୂର୍ବ ସରକାର ଅପେକ୍ଷା ଏ ସରକାର ଭଲ ଅଛି କି ନାହିଁ, ରାଜ୍ୟର ଶାସନ ଭାର ଅଛି କି ନାହିଁ ଏବଂ ସେ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ସୁଭଦ୍ରା ଯୋଜନା ପାଇଁ ଏତେ ବଡ଼ ଘୋଷଣା ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ହେଲା ନାହିଁ। ମହିଳାମାନେ ତାତିଲେଣି ଏବଂ ମହିଳାମାନେ କହିଲେଣି, ମିଛ ଖବର ପ୍ରଶଂସା କରାଯାଉଛି ଆଉ ମିଛ ଖବର କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କେବେ ମିଳିବ ସୁଭଦ୍ରା ଯୋଜନା ଟଙ୍କା? ସବୁ ମିଛ କଥା, ଏମିତି ମହିଳାମାନେ, ବଲାଙ୍ଗୀର ସ୍ଥିତ ମହିଳାମାନେ କହିଛନ୍ତି। ଧବଳେଶ୍ୱର ପୀଠରେ ପ୍ଲାଷ୍ଟିକ ମନା, କେବଳ ମାଟି ଓ ପିତ୍ତଳ କଳସ ନେଇ ଜଳ ଲାଗି କରିବାକୁ ଅନୁମତି ହେଇଛି। କଟକ ଆଠଗଡ଼ର ବାବା ଧବଳେଶ୍ୱର ପୀଠକୁ ପ୍ଲାଷ୍ଟିକ ବ୍ୟାନ୍। ଚଳିତ ବର୍ଷ ଶ୍ରାବଣ ମାସରେ ବାବା ଧବଳେଶ୍ୱର ପୀଠକୁ ପ୍ଲାଷ୍ଟିକ କଳସକୁ ନିଷେଧ କରାଯାଇଛି। ଯଦି କୌଣସି କାଉଡ଼ିଆ ପ୍ଲାଷ୍ଟିକ କଳସରେ ଜଳ ନେଇ ଆସିବେ, ତେବେ ବାବା ଧବଳେଶ୍ୱର ପୀଠରେ ଜଳ ଲାଗି କରିପାରିବେ ନାହିଁ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି, ନିଷ୍ପତ୍ତି ନିଆଯାଇଛି। କେବଳ ମାଟି କଳସ, ପିତ୍ତଳ କଳସ ଗ୍ରହଣ କରାଯିବ। ଚଳିତ ବର୍ଷ ଶ୍ରାବଣ ମାସରେ 5 ପାଳି ଭକ୍ତ ଠାକୁର ପାଖରେ ଜଳ ଲାଗି କରିବେ ବୋଲି କୁହାଯାଇଛି। କିନ୍ତୁ ପ୍ଲାଷ୍ଟିକ କଳସ ନେଇ ଆସୁଥିବା ଭକ୍ତମାନଙ୍କୁ ମନା କରାଯିବ ଆଉ ପିତ୍ତଳ ମାଟି କଳସ ନେଇ ଆସିବେ ବୋଲି କୁହାଯାଇଛି। ଆସନ୍ତା 22ରୁ ବିଧାନସଭା ଅଧିବେଶନ, 25ରେ ଆସିବେ ମୋହନ ସରକାରଙ୍କର ପ୍ରଥମ ବଜେଟ। ତେବେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକ ଶେଷ ହୋଇଛି। ପୂର୍ଣ୍ଣାଙ୍ଗ ବଜେଟ ଚିଠା ପ୍ରସ୍ତାବ ଉପରେ ମୋହର ବାଜିଥିବା ସୂଚନା ମଧ୍ୟ ମିଳିଛି। ପୂର୍ବ ସରକାର ବଜେଟ ତୁଳନା ଅପେକ୍ଷା ଅଧିକ ବଜେଟ ହୋଇଥିବା ସୂଚନା ମଧ୍ୟ ମିଳିଛି। ତେବେ ଖବର ଅନୁଯାୟୀ ଏଥର ଓଡ଼ିଶା ବଜେଟ ଆକାର 3 ଲକ୍ଷ କୋଟି ଛୁଇଁପାରେ ବୋଲି କୁହାଯାଉଛି। ଏନେଇ ଲୋକସଭା ଭବନରେ ବସିଥିବା ମନ୍ତ୍ରୀ ପରିଷଦ ପକ୍ଷରୁ ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆସନ୍ତା 22ରେ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ଏହି ଅଧିବେଶନରେ ମୋହନ ସରକାର ନିଜର ପ୍ରଥମ ବଜେଟ ମଧ୍ୟ ଆଣିବେ। ତେବେ 22 ତାରିଖରୁ ରାଜ୍ୟପାଳଙ୍କ ଅଭିଭାଷଣରେ ବିଧାନସଭା ଆରମ୍ଭ ହେବାକୁ ଥିବା ବେଳେ 23 ତାରିଖରୁ ଉପବାଚସ୍ପତି ନିର୍ବାଚନ ଘୋଷଣା, 25ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ ବୋଲି କୁହାଯାଇଛି। ପିଏମ୍ କିଷାନ ଯୋଜନା, 3 କୋଟି ଘର ଦେବେ ସରକାର, ସହାୟତା ରାଶି ମଧ୍ୟ ଦେବେ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ଆଉ କାର୍ଯ୍ୟକାଳ ଭାର ଆରମ୍ଭ କରୁ କରୁ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଶପଥ ନେବା ପରେ ଦାୟିତ୍ୱ ନେବାର ପ୍ରଥମ ଦିନ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ।
ଆଉ ତାହା ପିଏମ କିଷାନ ଯୋଜନା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ଦେଶର ମୋଟ 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଇଥିଲେ ପ୍ରଧାନମନ୍ତ୍ରୀ। ଆଉ ତେବେ ମୋଟ କହିବାକୁ ଗଲେ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ମୋଦି ସରକାର। ଆଉ ଏବେ ନିର୍ବାଚନ ପ୍ରଚାରରେ ପିଏମ ମୋଦି ଏବେ ଘର ଦେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖୁବ ଜଲ୍ଦି ମିଳିବ ବୋଲି କୁହାଯାଉଛି। ଆଉ ସେ ନେଇ ଘୋଷଣା ମଧ୍ୟ କରାଯାଇ ନାହିଁ। ଯୋଗ୍ୟ ବିବେଚିତ ହେଲେ ନିଶ୍ଚିତ ଘର ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାରକେଡରେ ନିକଟରେ ଠେଲାପେଲା, ଗାଡ଼ିରୁ ଓହ୍ଲାଇ ବୁଝାସୁଝା କଲେ ମୁଖ୍ୟମନ୍ତ୍ରୀ। ତେବେ ଆଜି ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲ ଗସ୍ତରେ ଯାଉଥିବା ବେଳେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। କିଛି ସମୟ କାରକେଡ ସେଠାରେ ଅଟକି ଦେଖା ହୋଇଥିଲେ। ଆଉ ସରକାରୀ ସ୍କୁଲର ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ନିଶ୍ଚିନ୍ତ କୋଇଲି ଯିବା ବାଟରେ ସିଏମ୍ କାରକେଡ ନିକଟରେ ସୁରକ୍ଷା ତ୍ରୁଟି ଦେଖାଯାଇଥିଲା। ପୋଲିସ ସହ କିଛି ବିଜେପି କର୍ମୀଙ୍କ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ନେଇ ବିଜେପି କର୍ମୀଙ୍କ ଭିତରେ ଠେଲାପେଲା ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗାଡ଼ିରୁ ଓହ୍ଲାଇ ବୁଝାସୁଝା ମଧ୍ୟ କରିଥିଲେ।